ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣ ପଟାୟତ ଲଜିକ୍ ଚ୍ୟାନେଲ୍। ମୁଁ ପିକେ ପଟାୟତ। ଆପଣଙ୍କ ଲଜିକ୍ର 100% କ୍ଲିୟର ପାଇଁ ଏଠି ଆପଣଙ୍କର ଟ୍ରାଏ ଚାଲିଛି, ଚେଷ୍ଟା ଚାଲିଛି, ଆପଣଙ୍କୁ ଏକ୍ସପ୍ଲାନେସନ୍ କରାଯାଉଛି। ପ୍ରତ୍ୟେକ ଲେକ୍ଚର ଆପଣମାନେ ଦେଖିବେ, ପୁରା ଏକ୍ସପ୍ଲାନେସନ୍ ଅଛି ଆପଣଙ୍କର। ପ୍ରତ୍ୟେକ ଲେକ୍ଚର ଆପଣ ନୋଟ୍ରେ ଆପଣ ଦେଖିବେ, ପୁରା ବୁଝା ହେଉଛି ଆପଣଙ୍କୁ ଷ୍ଟେପ୍ ଷ୍ଟେପ୍। କେବଳ ଧ୍ୟାନ ସହକାରେ ଆପଣ ଶୁଣିଲେ ଏଠି ବୁଝିପାରିବେ ଏବଂ ଭିଡ଼ିଓଟା ବୁଝିସାରିଲେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବିଷୟ ରହୁଛି ଆପଣ ପ୍ରତୀକାତ୍ମକ ତର୍କଶାସ୍ତ୍ର, ଯେଉଁଟାକି ରହୁଛି ଆପଣମାନଙ୍କ ପାଇଁ ସିମ୍ବଲିକ୍ ଲଜିକ୍। ଆପଣ ଏଥିରେ ଆପଣ ଗୋଟେ ମ୍ୟାଥମେଟିକ୍ସ ପାଇବେ, ପୁରା କନସେପ୍ଟ ଆପଣ କ୍ଲିୟର ହେବ। ଯେଉଁ ଷ୍ଟେପ୍ ଆପଣଙ୍କୁ ବୁଝିବେ ଆଜି, ସେଗୁଡ଼ାକ ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ହେଲ୍ପ କରିବ, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ କଲା। ଯେଉଁ ସେ ଆପଣଙ୍କର ଦେଖୁଛନ୍ତି ଆପଣଙ୍କର ଥମ୍ବନେଲ୍, ସେଇଟା ବି ଆପଣଙ୍କର ଏଠି ବୁଝିବେ ଯେ କିଭଳି ସେଇଟାକୁ ଲେଖା ହେଉଛି, କିଭଳି ତାକୁ ସିମ୍ବଲ ବ୍ୟବହାର ହେଉଛି, କିଭଳି ସେ ଚଳ ବ୍ୟବହାର ହେଉଛି, ପ୍ରତୀକ ବ୍ୟବହାର ହେଉଛି, ସ୍ଥିର ବ୍ୟବହାର ହେଉଛି, ସେସବୁ ଜିନିଷ ଆଜି ବୁଝିବା। ଯେଉଁ ଆପଣ ବାକି ଥିଲା ଯେଉଁ ବିଯୋଜକ ଆଉ ଯେଉଁ ବିକଳ୍ପ, ଦୁଇଟାକୁ ଆଜି ଏକ୍ସପ୍ଲେନେସନ୍ କରିବି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଦୁଇଟା ମୁଁ କହିଥିଲି, ବିଯୋଜନ ଆଉ ଗୋଟେ ବିକଳ୍ପ। ଏଇ ଦୁଇଟା ଶବ୍ଦ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଡିସଜଙ୍କସନ୍ ଆଉ ଗୋଟେ ହେଲା ଅଲ୍ଟରନେସନ୍। ଏଇ ଦୁଇଟା ଶବ୍ଦ ଆପଣ ଗୋଟେ ଇନକ୍ଲୁଜିଭ୍ ଅର୍ଥରେ ଆଉ ଗୋଟେ ଏକ୍ସକ୍ଲୁଜିଭ୍। ଏହାର ଅର୍ଥ ବି ଆପଣଙ୍କ ଦେଖନ୍ତୁ କିମ୍ବା, ଏହାର ଅର୍ଥ ବି କିମ୍ବା। ଏଇ ଦୁଇଟା ଶବ୍ଦ କ'ଣ କେମିତି ବ୍ୟବହାର ହେଇଛି, କାହିଁକି ଏଠି ଇନକ୍ଲୁଜିଭ୍ ଆଉ ଏକ୍ସକ୍ଲୁଜିଭ୍ ଶବ୍ଦଟା ବ୍ୟବହାର ହେଇଛି, ତାକୁ ଆଗେ ବୁଝିବା। ତାପରେ ଯେତେବେଳେ ଆପଣଙ୍କର ଅଙ୍କ କରିବେ ବା ଆପଣଙ୍କ ଯେତେବେଳେ ସିମ୍ବଲ ଆପଣ କନଭର୍ଟ କରିବେ କୌଣସି ସେଣ୍ଟେନ୍ସକୁ ବା କୌଣସି ତର୍କବଚନକୁ ଆପଣ ସିମ୍ବଲିକାଲି ପ୍ରେଜେଣ୍ଟ କରିବେ, ତ ଆପଣଙ୍କୁ ହେଲ୍ପ କରିବେ। ଚାଲନ୍ତୁ, ମୁଁ ଆପଣଙ୍କର ସେଇ ନୋଟ୍ର ବୁଝିବା। ଦେଖନ୍ତୁ, ଇଏ ହିଁ ଗୋଟେ ପେଜ୍ର ନୋଟ୍ ଆପଣଙ୍କର ଅଛି। ଗୋଟେ ପେଜ୍ର ନୋଟ୍ ପୁରା ଏକ୍ସପ୍ଲାନେସନ୍ ଅଛି ଆପଣଙ୍କ ପାଇଁ। ତ ଆପଣ ଦେଖନ୍ତୁ, ବିଯୋଜକ କଥା ଡିସଜଙ୍କସନ୍ କୁହାଯାଉଛି ଇନକ୍ଲୁଜିଭ୍ ଅର୍ଥର, ବିକଳ୍ପ। ସର୍ଟକଟ୍ରେ ମୁଁ ଏକ୍ସପ୍ଲାନେସନ୍ ଯେଉଁଟା ବୁକ୍ରେ ଅଛି, ମୁଁ ତାକୁ ଏକ୍ସପ୍ଲାନେସନ୍ ସର୍ଟରେ ବୁଝିଛି। ଆପଣମାନେ କେବଳ ଧ୍ୟାନ ସହିତ ଶୁଣନ୍ତୁ, ବୁଝିପାରିବେ। ମୁଁ ଏଇଟା କହିସାରିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି, ଆପଣ ଇମ୍ପୋର୍ଟାଣ୍ଟ ବୁଝିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଦୁଇଟା ଯାକ ହେଲା କିମ୍ବା, ଇଏ ବି ହେଲା କିମ୍ବା। ଏଇଟା ହେଲା ଆଇଦାର ଅର୍, ଏଠି ବି ସେ ଆଇଦାର ଅର୍, ଯେଉଁଟାକି ବିକଳ୍ପନା ଆଉ ବିଯୋଜକ, ବିଯୋଜନ ଯେଟା କୁହାହେଉଛି। ତ ଏଇଠି କହୁଛି ଯେ ଦୁଇଟା ତର୍କ, ଏଠି ବି ଦୁଇଟା କିମ୍ବା ମାନେ ଦୁଇଟା ତର୍କବଚନ ମିଶିଥିବ, ଏଠି ବି ଦୁଇଟା ତର୍କବଚନ ମିଶିଥିବ, ମାନେ ଦୁଇଟା ତର୍କବଚନ ମିଶିକି ଏଠି ଗୋଟେ ବାକ୍ୟ କହିବା ପାଇଁ ଚେଷ୍ଟା କରାହେଉଥିବ। ତ କ ଖ ଦୁଇଟି ଧରିନିଅ ତର୍କବଚନ। ଏଇ ଦୁଇଟା ତର୍କବଚନ ଯେତେବେଳେ ଉଭୟ ସତ୍ୟ ହେବେ, ତାହେଲେ ପୁରା ବାକ୍ୟଟା ସତ୍ୟ ବୋଲି ଆପଣ ଜାଣିବେ। ମାନେ ଏଇଟା ଏବଂ ଏଇଟା, ଏଇ ଦୁଇଟା ବାକ୍ୟ ଅଛି, ତ ଏଇ ଦୁଇଟା ବାକ୍ୟ ଯେବେ ସତ୍ୟ, ଏଇଟା ବି ସତ୍ୟ, ତାହେଲେ ପୁରା ବାକ୍ୟଟା ଆପଣ ସତ୍ୟ ବୋଲି ଧରିବେ। ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ସେକେଣ୍ଡ କଥା କହିଲା, ଯଦି ଗୋଟିଏ ଆପଣ ସତ୍ୟ ହେଲା, ଏଇ ବାକ୍ୟଟାରୁ ଏଇ ଦୁଇଟା ବାକ୍ୟ ଅଛି, ତ ଏଇ ବାକ୍ୟଟା ଯଦି ଗୋଟିଏ ସତ୍ୟ ହେଲା, ତାହେଲେ ପୁରା ବାକ୍ୟଟା ବି ସତ୍ୟ ଏଠି ଧରାଯିବ, କାରଣ ଏଇ ବିଯୋଜନ ଅର୍ଥରେ। ଆଉ ଉଭୟ ଯେତେବେଳେ ମିଥ୍ୟା ହେବ, ସେତେବେଳେ କେସ୍ ଏଠି ମିଥ୍ୟା ଧରାହେବ। ସେଇ ଷ୍ଟେଜ୍ର ଯଦି ଏଇଟା ଭୁଲ, ଏଇ ବାକ୍ୟଟା ଭୁଲ, ତାହେଲେ ମିଥ୍ୟା। ଏଇ ଦୁଇଟା ବାକ୍ୟ ଯଦି ଭୁଲ, ପୁରା ବାକ୍ୟଟା ମିଥ୍ୟା ହେବ। କିନ୍ତୁ ଆଉ ଦୁଇଟା ଷ୍ଟେଜ୍ରେ ଆପଣଙ୍କ ସତ୍ୟ ବୋଲି ଧରାଯିବ। ସେମିତି ବିକଳ୍ପ ଅର୍ଥରେ ମେନଲି ଆପଣ ଦୃଢ଼ ସ୍ୱତନ୍ତ୍ର ଅର୍ଥରେ ବ୍ୟବହାର ହେବ। ଯେଭଳି ଏକ୍ଜାମ୍ପଲ୍ କ'ଣ, ଏଠି ବି ସେ କ ତର୍କବଚନ, ଖ ତର୍କବଚନ, ଏଠି ବି ସେ ଦୁଇଟା ତର୍କବଚନ, ଏକ ଆଉ ଦୁଇଟା ତର୍କବଚନ ମିଶିଛନ୍ତି। ଏ ଦୁଇଟା ତର୍କବଚନ କ'ଣ ହେବ ନା, ଆପଣଙ୍କର ଗୋଟିଏ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେଲେ ତର୍କବଚନଟି ସତ୍ୟ ହେବ। ମାନେ ଏଇଟାକୁ ସତ୍ୟ, ଏଇଟା ମିଥ୍ୟା ହେଲେ ତାହେଲେ ପୁରା ତର୍କବଚନଟା ଆପଣଙ୍କର ସତ୍ୟ ବୋଲି ଧରାଯିବ। ତାପରେ ନେକ୍ସଟ କଥା କ'ଣ କଲା, ଉଭୟ ସତ୍ୟ ଯଦି ହେବେ, ଏଇଟା ବି ଠିକ୍, ଏଇଟା ବି ଠିକ୍, ତାହେଲେ ଏହାକୁ ମିଥ୍ୟା ବୋଲି ଧରାଯିବ। କେଉଁଠି? ଏଇଟା ଆପଣ ବିକଳ୍ପ ଅର୍ଥରେ। ଯେତେବେଳେ ଏଇଭଳି ଏକ୍ଜାମ୍ପଲ୍ ଆସିବ, ବୁଝିପାରିବେ। ତାପରେ ଉଭୟ ମିଥ୍ୟା ହେଲେ ପୁରା ବାକ୍ୟଟା ମଧ୍ୟ ମିଥ୍ୟା ହେବ। ଏତିକି ହେଲା ଆପଣଙ୍କର ଥିଲା ବିଯୋଜନ ଏବଂ ବିକଳ୍ପନ। ତେଣୁ ଆପଣମାନେ ଆଉ ଟିକେ ଧ୍ୟାନ ସହକାରେ ବୁଝିବେ, ତେଣୁ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବୁଝାଉଛୁ। ଦେଖନ୍ତୁ, ସିମ୍ବଲ ଯେଉଁ ସ୍ଥିର, ମୁଁ ଅଲରେଡ଼ି ଆପଣଙ୍କ ପୂର୍ବ ଭିଡ଼ିଓ କହିସାରିଛି, ଆପଣମାନେ ଟିକେ ଜାଣିଥିବେ, ସେ ଭିଡ଼ିଓ ବି ଦେଖିପାରିବେ। ଆଜି ଖାଲି ସର୍ଟରେ ମୁଁ ଏଠି ଏକ୍ସପ୍ଲେନ୍। ଏଇ ଯେଉଁ ରାଇଟ୍ ସାଇଡ଼୍ ମୁଁ ବକ୍ସ ଲେଖିଛି, ଏଇଟା ବି ଆପଣଙ୍କ ପୁରା ଇମ୍ପୋର୍ଟାଣ୍ଟ। ଏତିକି ବୁଝିପାରିଲେ ବହୁତ ଜିନିଷ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ନୁହଁ ଯେଟା କୁହାହେଉଛି ଆପଣ ନିଷେଧ ଅର୍ଥରେ ଆପଣଙ୍କର ଏଇଭଳି ସିମ୍ବଲ ବ୍ୟବହାର ହେବ। ଦେଖିପାରୁଥିବେ, ଏଇଟା ଏମିତି ଷ୍ଟାଇଲର ସିମ୍ବଲ ଗୋଟେ ବ୍ୟବହାର ହେବ। ଏବଂ ଯେଉଁଟା ଆପାଦନ ଅର୍ଥ ଯଦି ତେବେ ବ୍ୟବହାର ହେଇଥିବ ଯେଉଁ ବାକ୍ୟରେ, ଆପଣଙ୍କର ଏଇଭଳି ସିମ୍ବଲ, ଯେମିତି ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସ ଆପଣ ବ୍ୟବହାର କରୁଛନ୍ତି, ଏଇଭଳି ସିମ୍ବଲ ଗୋଟେ ବ୍ୟବହାର କରିବେ। ଓ କିମ୍ବା ଏବଂ ଯେଟା କହୁ ସଂଯୋଜକ, ସେଠି ଖାଲି ଜଷ୍ଟ ବିନ୍ଦୁ ଗୋଟେ ବ୍ୟବହାର ହେଇଥିବ ସିମ୍ବଲ। କିମ୍ବା ଅର୍ଥରେ ଆପଣ ଭି ଭଳିଆ ବ୍ୟବହାର ହେଉଥିବ, ଯେଟା ବିଯୋଜନ କୁହାଯାଉଛି। ଏବଂ କିମ୍ବା ନେକ୍ସଟ କିମ୍ବା ଯେଟା ଅଲ୍ଟରନେସନ୍ ଯେଟା କୁହାଯାଉଛି ଆପଣଙ୍କର ବିକଳ୍ପ ଅର୍ଥ, ସେଟା ଉଲ୍ଟା ଭି ଆସିବ। ଏବଂ ସମତୁଲ୍ୟ ଅର୍ଥ ଯଦ୍ୟପି ଯଦି ବାକ୍ୟଟା ଥିବ, ତାହେଲେ ଏଟା ତିନିଟା ଗାର ଥିବ, ଏଭଳି ସମତୁଲ୍ୟ। ତେଣୁ ଆପଣ ସିମ୍ବଲଟା ମନେ ରଖନ୍ତୁ। ଆଉ ଥରେ ମୁଁ କହିଦେଉଛି, ଭଲକି ମନେ ରଖନ୍ତୁ। ଏଇ ସିମ୍ବଲଟା ହେଉଛି ଆପଣ ନା ଅର୍ଥରେ ବା ନିଷେଧ ଅର୍ଥରେ, ଏଇଟା ହେଉଛି ଆପଣ ଆପାଦନ ଅର୍ଥରେ, ଏଇଟା ହେଲା ସଂଯୋଜକ, ଏଇଟା ବିଯୋଜକ, ଏଇଟା ବିକଳ୍ପନ, ଏଇଟା ସମତୁଲ୍ୟ। ଏଇ ଏତିକି ସିମ୍ବଲ ମୁଁ ଆକୁ ଖାଲି ସିମ୍ବଲ ବ୍ୟବହାର କରିବି। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତୀକ ସାହାଯ୍ୟରେ ଯୌଗିକ ତର୍କବଚନ ଗଠନ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। କେବଳ ଆପଣଙ୍କ ଯୌଗିକ ତର୍କବଚନ ଦେଇଥିବ, ତାକୁ ଆମେ ପ୍ରତୀକ ବ୍ୟବହାର କରି କିଭଳି ମୁଁ ତର୍କବଚନ ଗଠନ ବା ସିମ୍ବଲ ବ୍ୟବହାର କରୁଛୁ, ସେଇଟା ଦେଖନ୍ତୁ। ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ବୁଝିଯିବେ, ଆପଣଙ୍କ ମ୍ୟାଥମେଟିକ୍ସ ବହୁତ ସହଜ ଲାଗିବ। କାରଣ ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଆପଣ କେବଳ ଦେଇଥିବ, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଆପଣ ତା ପ୍ରତୀକ ତିଆରି କରି ପ୍ରତୀକର ଆପଣ ମ୍ୟାଥମେଟିକ୍ସ କାଲକୁଲେସନ୍ କରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଅଛି ନା, ଆପଣଙ୍କର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଉପକୂଳ ଅଞ୍ଚଳରେ ବନ୍ୟା ହେବ। ତେଣୁ ଦୁଇଟା ବାକ୍ୟ ଆପଣ ଦେଇଛି, ଏଇ ଦୁଇଟା ବାକ୍ୟକୁ ଆପଣ ଏକ୍ସପ୍ଲେନେସନ୍ କରିବେ ଯେ ଏଇ ଦୁଇଟା ଏଇଭଳି ବାକ୍ୟ ଦୁଇଟା ଆପଣ କ୍ୱେଶ୍ଚନ୍ ଦେଇଥିବ, ତ ଆପଣ ତାକୁ ପ୍ରତୀକ ମାଧ୍ୟମରେ ପ୍ରେଜେଣ୍ଟ କରିବେ ଏବଂ ତାକୁ ମ୍ୟାଥମେଟିକ୍ସ କାଲକୁଲେସନ୍ କରିବେ। ଆଗେ ପ୍ରତୀକ ମାଧ୍ୟମରେ ଯଦି ପ୍ରେଜେଣ୍ଟ କରିପାରିବେ, ତାହେଲେ ଆପଣଙ୍କୁ ସହଜ ହେବ। ଦେଖନ୍ତୁ, ଏହା ପାଇଁ ପ୍ରଥମ ବାକ୍ୟ ପାଇଁ ଆପଣ ନେଇନେଲି କ'ଣ ନା ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାଟା ପାଇଁ ବାକ୍ୟ ନେଲି କ ଏବଂ ଉପକୂଳ ଅଞ୍ଚଳରେ ବନ୍ୟା ହେବାଟା ନେଲି ଖ। ଦୁଇଟା ବାକ୍ୟ। ଇଏ ହେଲା ଚଳ ରାଶି, ଆପଣ ଜାଣିଛନ୍ତି, ଆଗରୁ ମୁଁ କହିଛି ଏଇଟା ଚଳ। ଯେଭଳି ଆପଣଙ୍କର ଚଳ ଇଏ ମାନେ ଏଠି ଏହା ପାଇଁ କ, ଏଠି ମୁଁ ଏଇ ବାକ୍ୟ ପାଇଁ କ ବ୍ୟବହାର କଲି, ଏଇ କ ଆଉ ଗୋଟେ ବାକ୍ୟ ପାଇଁ ବ୍ୟବହାର କରିବି, ଅନ୍ୟ ଯେତେବେଳେ ଏକ୍ଜାମ୍ପଲ୍ ନେବି ଏଇ କ ଆଉ ଗୋଟେ, ସେଥିପାଇଁ ୟାକୁ ଚଳ କୁହାହେଉଛି। ଯେଉଁଠି ମୋତେ ଯେଉଁଠି ସୁବିଧା ହେବ ସେ ଅନୁସାରେ ଚଳ। କିନ୍ତୁ ସ୍ଥିର କ'ଣ? ଯେଉଁଟା ଯେଠି ଫିକ୍ସ, ମାନେ ଯେମିତି ଯୁକ୍ତ ବିଯୁକ୍ତ ଯେଭଳି ଏଇ ସିମ୍ବଲ ଗୋଟେ ହେଲା ସ୍ଥିର, ତାର ସ୍ଥିର। ଚଳ ପ୍ରତୀକ ବ୍ୟବହାର କରିବି ଏବଂ ସ୍ଥିର ପ୍ରତୀକ ବ୍ୟବହାର କରିକି ଏଇ ବାକ୍ୟଟାକୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ଦୁଇଟା ବାକ୍ୟ, ଏଇ ଦୁଇଟା ବାକ୍ୟ ମୁଁ ପୁରା ଯେଉଁ ଆପଣଙ୍କ ଯେଉଁ ଯେତିକି ସିମ୍ବଲ କହିଲି, ସେଇଟାକୁ ପ୍ରେଜେଣ୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟାତ୍ମକ ତର୍କଶାସ୍ତ୍ର ବ୍ୟବହାର ବର୍ତ୍ତମାନ କରିବି। ଯେଉଁ ଏକ୍ଜାମ୍ପଲଟା ମୁଁ ଦେଖିଲି, ବର୍ତ୍ତମାନ ମୁଁ ଆପାଦନ ଅର୍ଥରେ ବ୍ୟବହାର କରିବି, ଏଇଟା ହେଲା ତା ସିମ୍ବଲ। ବିଯୋଜନ ବ୍ୟବହାର କରିବି, ଏଇଟା ହେଲା ତା ସିମ୍ବଲ। ବିକଳ୍ପ ଅର୍ଥରେ ଏଇଟା ହେଉଛି ତା ସିମ୍ବଲ ଏବଂ ସଂଯୋଗ ଅର୍ଥରେ ଏଇଟା ହେଉଛି ତା ସିମ୍ବଲ ଏବଂ ସମତୁଲ୍ୟତା। ଏଇ ଯେଉଁ ପାଞ୍ଚଟି ଅର୍ଥରେ ମୁଁ ବର୍ତ୍ତମାନ ବ୍ୟବହାର କରିବି ଏଇ ଏକ୍ଜାମ୍ପଲଟା, ଯେଟା ବର୍ଷା ହେବା କଥା ମୁଁ କହିଲି, ବର୍ଷା ହେଲେ ବନ୍ୟା ହେବ ଯେଉଁଟା କହିଲି। ତ ଆପଣଙ୍କର ଆପାଦନ ଅର୍ଥରେ ମୁଁ ବୁକ୍ରେ କେତେବେଳେ ଯାଉଛି ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ଟିକେ ଦେଖିଦେଉଛି ବୁକ୍ର ପିକ୍ଚର ଯେଉଁଟା ଅଛି ସେଇଟା ଦେଖିବେ। ଦେଖନ୍ତୁ, ପ୍ରଥମ ଥିଲା ଆପଣଙ୍କର ଆପାଦନ ଅର୍ଥରେ ମୁଁ ଏକ୍ସପ୍ଲେନ୍ କରିବି। ଆପାଦନ ଅର୍ଥ ଆପଣ ଚିତ୍ର ଜାଣିଛନ୍ତି, ଆପାଦନ ଏକ୍ଜାମ୍ପଲ୍ ମଧ୍ୟ ତା ସିମ୍ବଲ ଜାଣିଛନ୍ତି, ଏଇଟା ହେଉଛି ତା ସିମ୍ବଲ ଆପାଦନ ଅର୍ଥ। ସେ କ'ଣ କଲେ? ଆପାଦନ ଅର୍ଥ ମୁଁ ଯେଉଁଟା ଥିଲା କ'ଣ, ଉପର ମଣ୍ଡଳ ପ୍ରବଳ ବର୍ଷା ହେଉଛି, ମୁଁ ସେଇଟା ଥିଲା, ମୁଁ ତାକୁ କ'ଣ କରିବି ନା ଯଦି, ଯେହେତୁ ଆପଣଙ୍କର ଆପାଦନ ଅର୍ଥ ଯଦି ବୋଲି ବ୍ୟବହାର ହେବ, ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି ତେବେ ଉପକୂଳ ଅଞ୍ଚଳରେ ବନ୍ୟା ହେବ। ଏଇଟା ହେଇଗଲା। ଦେଖୁଛନ୍ତି, ଏଇଟା ଗୋଟେ ବାକ୍ୟ ମୁଁ ତେବେ ୟୁଜ୍ କଲି, ଏଠି ଆପଣଙ୍କର ଯଦି ୟୁଜ୍ କଲି, ତାହେଲେ ବାକ୍ୟଟା ଆପଣଙ୍କର ଗୋଟେ ପ୍ରକାର ଆପାଦନ ବାକ୍ୟ ତିଆରି ହେଇଗଲା। ତ ଏହାକୁ ଆପଣ ସିମ୍ବଲିକାଲ ଚଳ ପ୍ରତୀକ ବ୍ୟବହାର କରିକି ୟୁଜ୍ କରିପାରିବେ। କ'ଣ ନା ଆପଣ ଏହା ପାଇଁ କ ଏଟା, ଏ ବାକ୍ୟ ପାଇଁ ଖ। ଯେହେତୁ କ ଖ ପାଇଗଲେ, ତେଣୁ ମଝିରେ ଆପଣ ସିମ୍ବଲ ଦେଇଦେବେ, ସିମ୍ପଲ୍ ହେଇଗଲା ଏଇଟା। ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ପ୍ରତ୍ୟାତ୍ମକ ପ୍ରେଜେଣ୍ଟ ବା ସିମ୍ବଲିକାଲି ଆପଣ ପ୍ରେଜେଣ୍ଟ କଲେ, ପ୍ରତୀକ ମାଧ୍ୟମରେ ଏଠି ପ୍ରେଜେଣ୍ଟ କଲେ। ପ୍ରତୀକ ଯେ କ'ଣ ନା ଚଳ ରାଶି ଏବଂ ସ୍ଥିର ରାଶି। ଏଇଟା ହେଲା ସ୍ଥିର ରାଶି ମଧ୍ୟ, ଏଇ ସିମ୍ବଲଟା ହେଉଛି ସ୍ଥିର ରାଶି। ସେମ୍ ବାକ୍ୟକୁ ମୁଁ ବିଯୋଜନ ଅର୍ଥରେ ବ୍ୟବହାର କରେ। ଏଇଟା ବୁଝନ୍ତୁ, ଏଇଟା ବୁଝିପାରିଲେ ଆପଣ ପୁରା ଅଲଗା ଗୁଡ଼ା ବି ବୁଝିପାରିବେ। ଏଇ ସେମ୍ ବାକ୍ୟ ମୁଁ ବିଯୋଜନ ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ହେଉଛି ନା କ'ଣ କିମ୍ବା ଅର୍ଥରେ ଆପଣ ବ୍ୟବହାର କରିବେ। କିମ୍ବା କ'ଣ? ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି କିମ୍ବା ଉପକୂଳ ଅଞ୍ଚଳରେ ବନ୍ୟା ହେବ। ଏଠି କିମ୍ବା ହେଲା। ତ ଏହାକୁ ପ୍ରତୀକ ମାଧ୍ୟମରେ ପ୍ରକାଶ କରିବା ପାଇଁ ଆପଣ ସିମ୍ପଲ୍ ଆପଣ ପ୍ରତୀକ ବ୍ୟବହାର କରିପାରିବେ। ଯେହେତୁ ଏଠି କିମ୍ବାର ମୁଁ ବ୍ୟବହାର କରିଛି, ଯେଉଁଟା ଗୋଟେ ନେଇଛି, ତାହେଲେ ଏଠି ଆପଣଙ୍କର ଏଇଠି ଆପଣ ସିମ୍ବଲ ବ୍ୟବହାର ହେଇଗଲା। ଏପଟର କ ବାକ୍ୟ, ଏପଟର ଆପଣଙ୍କ ଖ ବାକ୍ୟ ହେଇଗଲା ଏଇଟା। ତ ଏଇଟା ହେଉଛି ଆପଣଙ୍କର ସିମ୍ବଲିକାଲି ପ୍ରେଜେଣ୍ଟ। ନେକ୍ସଟ ଆପଣଙ୍କର ବିକଳ୍ପନ, ବିକଳ୍ପ ବାକ୍ୟ ଆପଣ ଜାଣିଛନ୍ତି, ଏଇଠି ସିମ୍ବଲଟା ଅଛି ଏମିତି। ତ ଇଏ ବି ସେ ସେମ୍ କଥା। ତ ଏହାକୁ ବିକଳ୍ପ କ'ଣ? ଉପର ମୁଣ୍ଡରେ ଏଇଭଳି କିମ୍ବା ଲଗେଇ ଆପଣ ବ୍ୟବହାର କରିବେ। ଏଇଟା ବିକଳ୍ପନ ଚିତ୍ର, ଏଟା ସିମ୍ବଲ ଦେଇଦେବେ। ତାପରେ ହେଉଛି ଆପଣ 3 ନମ୍ବର କ'ଣ ନା ସଂଯୋଜକ। ସଂଯୋଜକ କ'ଣ? ଯେଉଁଟାକି ଯୋଡ଼ିବ ଆପଣଙ୍କର ଏଇଭଳି ସିମ୍ବଲ ହେଇଛି, ଏଇ ଡଟ୍ ଚିହ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି ଏବଂ ହେଇ ଏଇଟା ବି ହେଇଗଲା, ଏବଂ ଉପକୂଳ ଅଞ୍ଚଳରେ ବନ୍ୟା ହେବ। ସରିଲା। ଏହାକୁ ଆପଣ କ ଦେଇଦେଲେ, ଏହାକୁ ଏଠି ଚିହ୍ନ ଦେଇଦେଲେ, ଏଠି ଖ ଦେଇଦେଲେ, ହେଇଗଲା। ଏବେ ସମତୁଲ ବାକ୍ୟ ବି ସେଇ ସେମ୍ କଥା। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି ଯଦ୍ୟପି ଉପକୂଳ ଅଞ୍ଚଳରେ ବନ୍ୟା ହେବ। ତେଣୁ ଏପଟ ହେଲା କ, ଏପଟର ଖ, ଏଇ ଯଦି ପାଇଁ ଆପଣଙ୍କ ସିମ୍ବଲ ଦେଇଦେଲେ। ଏଇଟା ହେଲା ଆପଣଙ୍କର ମାନେ ସମତୁଲ୍ୟ ଅର୍ଥରେ ବ୍ୟବହାର କଲେ। ତାପରେ ଦେଖନ୍ତୁ, ସ୍ଥିର ପ୍ରତୀକ ଗୁଡ଼ିକର ପ୍ରୟୋଗ ପରିସୀମା ନିରୂପଣ ପାଇଁ ବନ୍ଧନୀ ବ୍ୟବହାର। ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ବନ୍ଧନୀ ଠିକ୍ ଦେଖନ୍ତୁ, ଆପଣଙ୍କ ସିମ୍ବଲ ବ୍ୟବହାର କଲେ ଏବଂ ତା ସହିତ କ'ଣ ବ୍ୟବହାର କଲେ? ଯେଉଁଟାକି ଚଳ ରାଶି ବ୍ୟବହାର କଲେ, ଯେଉଁଟାକି ସ୍ଥିର ରାଶି ବ୍ୟବହାର କଲେ, ତା ସହିତ ଆପଣ ବନ୍ଧନୀ ମଧ୍ୟ ବ୍ୟବହାର କରିବେ। ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା ବନ୍ଧନୀ ବ୍ୟବହାର କରିବା ଆବଶ୍ୟକ ଅଛି। ଯେ ବନ୍ଧନୀ ଏଇ ଯେଉଁ ପରିସୀମା ମୁଁ ଜାଣିବା ଦରକାର। ବନ୍ଧନୀ ଯେହେତୁ ମୁଁ ନ ଜାଣିଲେ କେମିତି ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଯେଉଁଟାକି ଅସ୍ପଷ୍ଟ ସନ୍ଦିଗ୍ଧ ହେଇଯିବ, ଆପଣ ଜାଣିପାରିବେନି, କନଫ୍ୟୁଜନ୍ କ'ଣ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ମୁଁ ଗୋଟେ ସିଦ୍ଧାର୍ଥ ଉଭୟ କଳା ଏବଂ ବିଜ୍ଞାନରେ ଛାତ୍ର ନୁହେଁ। ଦେଖନ୍ତୁ, ଗୋଟେ ଶବ୍ଦରେ ନୁହେଁ ତ ଯାହା ରହିଲା ଠିକ୍ ଅଛି, ଏଇଟା ଗୋଟେ ପାଇଁ ସିମ୍ବଲ ରହିବ। ତେଣୁ ଏଠି ଏଇଟା ପାଇଁ ଗୋଟେ ସିମ୍ବଲ ହେବ, ଦୁଇଟା ସିମ୍ବଲ। ସିଏ କହ ସିଦ୍ଧାର୍ଥ ଗୋଟେ ପିଲାଟେ, ଠିକ୍ ଅଛି, ଉଭୟ କଳା ଏବଂ ବିଜ୍ଞାନ ଛାତ୍ର ନୁହେଁ। ଦେଖନ୍ତୁ, ସିଦ୍ଧାର୍ଥ କଳା ଛାତ୍ର, ସିଦ୍ଧାର୍ଥ ବିଜ୍ଞାନ ଛାତ୍ର। ୟା ପାଇଁ ଗୋଟେ କ ନେଲି, ଏହା ପାଇଁ ଆପଣ ଖ ନେଲି। ପୁଣି କ'ଣ କହିଛି ନା ଏଇଟା ଉଭୟ ନୁହେଁ, ମାନେ ଏଇ ଦୁଇଟା କ୍ୟାରେକ୍ଟର ମାନେ କ ଖ ନୁହେଁ। ତେଣୁ ଉଭୟ ପାଇଁ ମୁଁ କ'ଣ କଲି ଏଠି ସିମ୍ବଲିକାଲି ପ୍ରେଜେଣ୍ଟ, ପ୍ରତ୍ୟାତ୍ମକ ଭାଷାରେ ମୁଁ ପ୍ରେଜେଣ୍ଟ କଲି ନା କ ଏବଂ ଖ ରହିଲା ଫାଷ୍ଟ। ଏଇ ଦେଖନ୍ତୁ, ଇଏ ହେଲା ଉଭୟ, ମାନେ ଦୁଇଟା ବାକ୍ୟ, ଏଇଟା ବ୍ରାକେଟ୍ ଅର୍ଥ ଏ ଦୁଇଟାକୁ ସେ ବାଦ କରିଛି, ଉଭୟ ନୁହେଁ। ଯଦି ମୁଁ ଏହାକୁ ଏମିତି ଲେଖିଦେବି, ଆଗେ ଦେଇଦେବି ନୁହେଁ, ତାପରେ କ ଏବଂ ଖ କରିଦେବି, ତାହେଲେ ଏଇ ବାକ୍ୟ ଅସ୍ପଷ୍ଟ ସନ୍ଦିଗ୍ଧ ହେଇଯିବ। କାହାକୁ ଆମେ ନା କହିଲେ? ଏଇଟାକୁ ଆପଣ ଏଇଟାକୁ ହିଁ ନା କହିଥିଲେ, ଏଇ କଟା କେବଳ ନା କହିଲେ, କିନ୍ତୁ ଖଟା କହିଲେ କି?
କିନ୍ତୁ ବାକ୍ୟ କ'ଣ ଅଛି ଆପଣଙ୍କର? ଉଭୟ କଳା ଏବଂ ବିଜ୍ଞାନ ଦୁଇଟାକୁ ନେବା ଦରକାର। କ ଖକୁ ଆପଣ ନୁହେଁ ବୋଲି କହିବା ଦରକାର। ମୁଁ ଯଦି ଏମିତି ଲେଖୁଛି, ତାହେଲେ ଆପଣଙ୍କର ଏଇଟା ଭୁଲ ହେଇଯାଉଛି। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଲେଖିଛି ନା, ଏଇଠି ଗୋଟେ ସିମ୍ବଲ୍ ଦେଇଛି କ, ପ୍ରଥମେ କ ଆଗରୁ ଦେଇଛି ନୁହେଁ ବୋଲି, ତାପରେ ଏବଂ ଦେଇଛି, ଖ ଦେଇଛି, ତାପରେ ଏଭଳି ଆପଣ ଦେଇଛି, ତାପରେ ଏଠି ବିକଳ୍ପ ଦେଇଛି ଏଇଭଳି। ତ ଏଇଠି ଆପଣ କାହା ସହିତ କିଏ ସଂଯୋଗ ଅଛି ଆପଣ କହିପାରିବେନି। ଜଣେ ତାର ଏମିତି ବ୍ରାକେଟ୍ କରିପାରେ, ଜଣେ ଏମିତି ବ୍ରାକେଟ୍ ଦେଇପାରେ, ଜଣେ ଏମିତି ବ୍ରାକେଟ୍ ଦେଇପାରେ। ତେଣୁ ଏଇଟା ହେଲା କନଫ୍ୟୁଜନ୍। ତେଣୁ ଆପଣ କ'ଣ କରିବେ ନା, ପ୍ରୟୋଗ ପରିସୀମା ନିରୂପଣ ପାଇଁ ଆପଣ କ'ଣ ଗୋଟେ ଶବ୍ଦ ଦେଖନ୍ତୁ, ପ୍ରୟୋଗର ପରିସୀମା ନିରୂପଣ ପାଇଁ ଆପଣ କ'ଣ ବ୍ୟବହାର କରିବେ ନା, ବନ୍ଧନୀ ବ୍ୟବହାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ ପ୍ରୟୋଗ ପରିସୀମା ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ନା, ସ୍କୋପ୍ ଅଫ୍ ଲଜିକାଲ କନଷ୍ଟାଣ୍ଟ। ଦେଖନ୍ତୁ, ଏଠି କେତେଟା ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଆପଣଙ୍କ ଥମ୍ବନେଲ୍ ଦେଖୁଛନ୍ତି ଆପଣ। ଦେଖନ୍ତୁ ଏକ୍ଜାମ୍ପଲ୍ ଏଠି କ, ଦେଖନ୍ତୁ, ଫାଷ୍ଟ ଗୋଟେ ବ୍ରାକେଟ୍ ଅଛି, ସେକେଣ୍ଡ ଦୁଇଟା ବ୍ରାକେଟ୍ ଅଛି, ଦେଖିପାରୁଥିବେ। ତାପରେ କ ଆପାଦାନ ଖ, ତାପରେ ଏବଂ ଏଠି ନୁହେଁ ଖ, ତାପରେ ପୁଣି ବ୍ରାକେଟ୍, ତାପରେ ରହୁଛି ଆପଣଙ୍କର ଆପାଦାନ, ତାପରେ ନୁହେଁ କ। ତେଣୁ କିଏ କାହା ସହିତ ସିମ୍ପଲ୍ ଦେଖନ୍ତୁ, ମେନ୍ ଆପଣ କାହା ସହିତ ଏଇଟା, ଏଇ 4 ନମ୍ବର ପଏଣ୍ଟଟା ଦେଖନ୍ତୁ, ଏଇଟା ହେଲା ଗୋଟେ ପାର୍ଟ, ଏଇ ଏତିକ ଆପଣଙ୍କର ଗୋଟେ ପାର୍ଟ। ଟୋଟାଲ୍ ପାଞ୍ଚଟା ସିମ୍ବଲ୍ ଏଠି, ପାଞ୍ଚ ପ୍ରକାର ସିମ୍ବଲ୍ ବ୍ୟବହାର ହେଇଛି, ଆଉ ଏଇ ଏତିକ ଗୋଟେ ପାର୍ଟ ଦେଖିପାରୁଥିବେ। ତେଣୁ ମେନ୍ ସିମ୍ବଲ୍ ଏଇ 4 ନମ୍ବର ଯେଉଁଟା ଅଛି, ସେଇଟା ହିଁ ଆପଣଙ୍କର ମେନ୍, ମାନେ ଏ ପାର୍ଟକୁ ଏ ପାର୍ଟକୁ ଏ ସଂଯୋଗ କରୁଛି। ତେଣୁ ଏଗୁଡ଼ା ହେଲା ସ୍ଥିର ପ୍ରତୀକ ଆପଣ ସବୁ ବ୍ୟବହାର ହେଇଛି। ତ ଏଠି କେତେ ପ୍ରକାର ସ୍ଥିର ବ୍ୟବହାର ହେଇଛି? ପାଞ୍ଚଟା ସ୍ଥିର ବ୍ୟବହାର ହେଇଛି, କିନ୍ତୁ କେତେ ପ୍ରକାର ନିଏ? ପାଞ୍ଚଟା। ଦେଖନ୍ତୁ, ଇଏ ଗୋଟେ ସ୍ଥିର, ଏଠି ଗୋଟେ ସ୍ଥିର 2 ନମ୍ବର, ଇଏ 3 ନମ୍ବର ସ୍ଥିର, ଇଏ 4 ନମ୍ବର ସ୍ଥିର, ଇଏ 5 ନମ୍ବର ସ୍ଥିର। ଏଟା ହେଲା ଆପଣ ସ୍ଥିରର ବ୍ୟବହାର। ତ କାହା ସହିତ କିଏ ଜାଣିପାରୁଛନ୍ତି ଏବେ? ଏଇ ଯେଉଁ ସ୍ଥିରଟା ବ୍ୟବହାର ହେଇଛି, 1 ନମ୍ବର ସ୍ଥିରଟା, ଇଏ କ ଆଉ ଖ ମଧ୍ୟରେ ସ୍ଥିରଟା ବ୍ୟବହାର ହେଇଛି। 2 ନମ୍ବର ସ୍ଥିର ଯେଉଁ ବ୍ୟବହାର ହେଇଛି, ଏଇ ସ୍ଥିରଟା ଆପଣ କ ଖ ସହିତ ଏଇ ଖ ଏହାରି ସହିତ ବ୍ୟବହାର ହେଇଛି, ଦେଖିପାରୁଥିବେ। ତାପରେ ଯେଉଁ 3 ନମ୍ବର ସ୍ଥିରଟା ଆପଣ ବ୍ୟବହାର କରିଛନ୍ତି, ଯେଉଁଟା 3 ନମ୍ବର ସ୍ଥିର କେବଳ ଏଇ ଖ ପାଇଁ ବ୍ୟବହାର ହେଇଛି। 4 ନମ୍ବର ସ୍ଥିର ଯେଉଁଟା ବ୍ୟବହାର ହେଇଛି, ଏ ପୁରା ପାର୍ଟ ସହିତ ଏ ପୁରା ପାର୍ଟ ବ୍ୟବହାର ହେଇଛି, ଦେଖିପାରୁଥିବେ। 5 ନମ୍ବର ସ୍ଥିର ଯେଉଁ ବ୍ୟବହାର ହେଇଛି ଆପଣଙ୍କର, କେବଳ ଏଇ କ ପାଇଁ ବ୍ୟବହାର ହେଇଛି। ଏବେ ସ୍ଥିର ଗୁଡ଼ା ଜାଣିପାରିଲେ କାହା ପାଇଁ କେଉଁଟା। ଯେହେତୁ ବ୍ରାକେଟ୍ ନଥିଲା ଆମେ ଜାଣିପାରିଲେ। ବ୍ରାକେଟ୍ ଯଦି ମୁଁ ଉଠେଇଦେବି, କେଉଁ ସ୍ଥିର କାହା ପାଇଁ ବ୍ୟବହାର ହେଇଛି ଆମେ ଜାଣିପାରିବା ନାହିଁ। ତେଣୁ ବ୍ରାକେଟ୍ ଏଠି ହେଲ୍ପ କଲା, ତ ଯେଉଁଟାକି ପ୍ରତୀକର ପ୍ରୟୋଗ ପରିସୀମା ଆପଣଙ୍କୁ ସ୍ଥିର କରିବା ପାଇଁ ଆପଣଙ୍କୁ ହେଲ୍ପ କଲା। ତାପରେ ଦେଖନ୍ତୁ ଆପଣଙ୍କର ସତ୍ୟ ଫଳନ, ଯେଉଁଟା ଟ୍ରୁଥ୍ ଫଙ୍କସନ୍ ରହୁଛି। ଦେଖନ୍ତୁ, ସତ୍ୟର ଫଳନ ହେଉଛି ସତ୍ୟ ଫଙ୍କସନ୍, ଯେଉଁଟା ଟ୍ରୁଥ୍ ଫଙ୍କସନ୍ ରହୁଛି। ସତ୍ୟ ଫଳନ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟାର ପୁରା ଚାପ୍ଟର ଏଇଟା ଇମ୍ପୋର୍ଟାଣ୍ଟ ଟର୍ମ ଆପଣଙ୍କର, କାରଣ ଏଇଟାକୁ ନେଇକି ଆପଣ ମ୍ୟାଥମେଟିକ୍ସ କାଲକୁଲେସନ୍ ହେବ। ଆପଣଙ୍କର ତର୍କ ବଚନ ଆପଣ ଜାଣିଛନ୍ତି, ଗୋଟେ ତର୍କ ବଚନ ସତ୍ୟ କିମ୍ବା ମିଥ୍ୟା ହେଇପାରିବ। ତ ସତ୍ୟ କିମ୍ବା ମିଥ୍ୟା, ସତ୍ୟ ଏବଂ ମିଥ୍ୟା ଦୁଇଟା ହେଇପାରିବନି, କିମ୍ବା ଏଠି ଲେଖିଛି ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଟର୍ମ ଆପଣଙ୍କର। ସତ୍ୟ କିମ୍ବା ମିଥ୍ୟା ହେଇପାରିବ, ସତ୍ୟ ଓ ମିଥ୍ୟା କହିଲେ ଭୁଲ ହେଇଯିବ। ତେଣୁ ସତ୍ୟ କିମ୍ବା ମିଥ୍ୟା ହେଇପାରିବ। ତ ଏହି ସତ୍ୟତା ବା ମିଥ୍ୟା ଗୁଣ ତର୍କବଚନ ସତ୍ୟତା ମାନ କୁହାଯାଏ ଯେଉଁଟାକି। ତେଣୁ ଏହି ସତ୍ୟ ବା ମିଥ୍ୟା ଗୁଣକୁ ସତ୍ୟତା ମାନ ବୋଲି କୁହା, ଟ୍ରୁଥ୍ ଭ୍ୟାଲୁ ବୋଲି କୁହାଯାଏ ତର୍କବଚନ। ତ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ଆପଣଙ୍କର ଫଳନ। ଫଳନ ବୁଝିବା ଦରକାର, କାରଣ ଫଳନ ଯଦି ନ ବୁଝିପାରିବେ, ଆପଣଙ୍କ ସତ୍ୟ ଫଳନ ଯେଉଁ ବୁଝିପାରିବେନି। ଫଳନ ଅର୍ଥାତ୍ ମ୍ୟାଥମେଟିକ୍ସ ଆପଣ ବୁଝିଛନ୍ତି ଯେ ଗୋଟିଏ ଆପଣଙ୍କ ମ୍ୟାଥମେଟିକ୍ସ କ'ଣ ବୁଝି ନା, ଗୋଟିଏ ଚଳରାଶିର ମୂଲ୍ୟ ଯଦି ଅନ୍ୟ ଏକ ଚଳରାଶିର ମୂଲ୍ୟ ଉପରେ ନିର୍ଭର କରେ, ଏହି ଚଳରାଶିକୁ ଅନ୍ୟ ଏକ ଚଳନ ଫଳନ କୁହାଯାଏ। ମାନେ ଆପଣଙ୍କ ଏକ୍ଜାମ୍ପଲ୍ ବୁଝିଲେ ବୁଝିପାରିବେ। କ'ଣ କହିଛି ନା, x equal to y plus z plus 2, ମାନେ ଏକ୍ସର ଭ୍ୟାଲୁ ୱାଇ ଏବଂ ଜେଡ଼୍ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି, କାହିଁକିନା ଏଇଟା ତ ଫିକ୍ସ ରହିଲା। ତେଣୁ ୱାଇର ଭ୍ୟାଲୁ ଯଦି ଆମେ ଯାହା ପୁଟ୍ କରିବା ବା ଜେଡ଼୍ର ଭ୍ୟାଲୁ, ଏ ଦୁଇ ଜଣଙ୍କ ଭ୍ୟାଲୁ ଯଦି ପୁଟ୍ କରିବା, ତ ଏଇ ଦୁଇ ଜଣଙ୍କ ଭ୍ୟାଲୁ ଉପରେ ଏକ୍ସର ଭ୍ୟାଲୁ ଡିପେଣ୍ଡ କରୁଛି। ତେଣୁ ଏଠାରେ କ'ଣ ହେଲା? ଏକ୍ସର ମୂଲ୍ୟ ୱାଇ ଜେଡ଼୍ ଉପରେ ଡିପେଣ୍ଡ କରୁଛି, ତେଣୁ ଜେଡ଼୍ର ମୂଲ୍ୟ ଉପରେ ନିର୍ଭର କରୁଛି। ତେଣୁ ଏକ୍ସକୁ, ଏଇ ଯେଉଁ ଏକ୍ସଟାକୁ ୱାଇ ଓ ଜେଡ଼୍ର ଫଳନ ବୋଲି କୁହାଯାଏ। ତେଣୁ ଫଳନ ଆପଣ ଜାଣିପାରିଲେ। ତାପରେ ତର୍କବଚନ ଫଳନ କ'ଣ? ଯେଟା ଏଟା ତ ରହିଲା ଆପଣଙ୍କର ମ୍ୟାଥମେଟିକ୍ସରେ। ତର୍କବଚନ ଫଳନ କ'ଣ ନା, ତର୍କବଚନ ଫଳନ ରହୁଛି ଆପଣଙ୍କର ନା, ଗୋଟିଏ ତର୍କବଚନର ସତ୍ୟତା ବା ଅସତ୍ୟତା ବା ସତ୍ୟ ବା ମିଥ୍ୟା, ଯାହା ବି ଆପଣ ଭାବୁଛନ୍ତି, ସତ୍ୟତା ବା ଅସତ୍ୟତା ଅନ୍ୟ ଏକ ତର୍କବଚନର ସତ୍ୟତା ଅସତ୍ୟ ଉପରେ ନିର୍ଭର କରିବ। ଇଏ ବି ଯାହା, ଇଏ ବି ସେ। ମାନେ ଏଇଟାକୁ ଗୋଟେ ଏକ୍ଜାମ୍ପଲ୍ କ'ଣ ନା, ପ୍ରଥମକୁ ଦ୍ୱିତୀୟ ତର୍କବଚନ ଫଳନ ବୋଲି କୁହାଯିବ। କିଭଳି ନା, ଆପଣଙ୍କର ନଟ୍ କ ବା ନୁହେଁ କ ଯେଟା କୁହାହେଉଛି, ହେଉଛି କର ସତ୍ୟ ଫଳନ। ଏଇଟା ହେଉଛି ଯେହେତୁ ଏଟା ଯଦି ଠିକ୍ ହେବ, ଏଟା ଭୁଲ ହେବ, ଏଟା ଭୁଲ ହେଲେ ଏଟା ଠିକ୍ ହେବ। ତାହେଲେ କହିବା କଥା ଏହାର ସତ୍ୟତା ଏହା ଉପରେ ଡିପେଣ୍ଡ କରୁଛି, ବା ନଟ୍ କଟା କ ଉପରେ ଡିପେଣ୍ଡ କରୁଛି, ବା ନୁହେଁ କ ବା ଯେଟା ନାସ୍ତିକ ନିଷେଧ କଟା କ ଉପରେ ଡିପେଣ୍ଡ କରୁଛି। ଏଇଟା ହେଉଛି ଆପଣଙ୍କର ତର୍କବଚନ ସତ୍ୟତା ବା ଫଳନ। ତାପରେ ସତ୍ୟ ସାରଣୀ ଗଠନ କରିବା ଆପଣଙ୍କର ବହୁତ ଆବଶ୍ୟକ, କାରଣ ସତ୍ୟ ସାରଣୀ ଯେତେବେଳେ ଆପଣ ଟେବୁଲଟା କରିବେ, ଟ୍ରୁଥ୍ ଟେବୁଲ୍ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେଭଳି ଏକ୍ଜାମ୍ପଲ୍ କ'ଣ ନା, କ ଏବଂ ଖ, ଏହା ହେଉଛି ସତ୍ୟତା ମାନ। ଆପଣ ଡିପେଣ୍ଡ କରିବେ କ'ଣ ନା, କ ସତ୍ୟମାନ ବା ଖର ସତ୍ୟମାନ ଉପରେ ଡିପେଣ୍ଡ କରୁଛି। ଆପଣ ଆଇଦର କ ସତ୍ୟ ହେବ, ଖ ମିଥ୍ୟା ହେଇପାରେ, କିମ୍ବା କ ମିଥ୍ୟା ଖ ସତ୍ୟ, କିମ୍ବା ଉଭୟ ମିଥ୍ୟା କିମ୍ବା ଉଭୟ ସତ୍ୟ। ଏଇଭଳି ଆପଣ ଚାରି ପ୍ରକାର ବାକ୍ୟ ଏଠି ପାଇପାରିବେ। ଏଠି ତ କହିଲା କ'ଣ, ସତ୍ୟ ପାଇଁ ଆପଣ 1 ନେଇପାରିବେ, ମିଥ୍ୟା ପାଇଁ ଆପଣ 0 ନେଇପାରିବେ, ବା ସତ୍ୟ ପାଇଁ ଆପଣ ସ ଲେଖିପାରିବେ, ସତ୍ୟ ପାଇଁ ଟି ଲେଖିପାରିବେ, ସତ୍ୟ ପାଇଁ ମି ବା ଏଫ୍ ଲେଖିପାରିବେ। ଟି ମାନେ ଟ୍ରୁଥ୍, ଏଫ୍ ମାନେ ଫଲ୍ସ। ତ ବା 1 0 ଆପଣ ଲେଖିପାରିବେ। 1 ମାନେ ଟ୍ରୁ, 0 ମାନେ ଫଲ୍ସ। ଏଇ ଦୁଇଟା ଟର୍ମ ମନେ ରଖନ୍ତୁ। ସତ୍ୟ ଅର୍ଥ ଟ୍ରୁ, 1 ମାନେ ଟ୍ରୁ, 0 ମାନେ ଫଲ୍ସ। ତେଣୁ ଗୋଟିଏ ଯଦି ଚଳ ଥିବ ଆପଣଙ୍କର, ତାହେଲେ ଦୁଇଟି ସମ ମୂଲ୍ୟ ଆପଣ ସମ୍ଭବ। ଯଦି ଦୁଇଟା ଥିବ ଆପଣ ଚଳରାଶି, ତାହେଲେ ଆପଣଙ୍କ ଚାରିଟି ସମ୍ଭବ ମୂଲ୍ୟ ହେବ ଏବଂ ତିନୋଟି ଥିଲେ ଆପଣଙ୍କର ଆଠଟି ହେବ। ତ ଏଇଟା ଏକ୍ଜାମ୍ପଲ୍ ମୁଁ ଗୋଟେ ବୁକ୍ରେ ଆପଣ ଦେଖିଦେବେ ଯେ ଦୁଇଟା ଥିଲେ କିଭଳି ଆପଣଙ୍କ ଚାରିଟା ସମ୍ଭବ, ଗୋଟେ ଥିଲେ କିଭଳି ଆପଣଙ୍କ ଦୁଇଟି ଆପଣଙ୍କର ପାଇବେ। ଦେଖନ୍ତୁ, ଆପଣ କ'ଣ କରିନା ଦୁଇଟି ଚଳ ସେଠାରେ ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍ ଆପଣଙ୍କର ଯେହେତୁ ଦୁଇଟି ଆପଣଙ୍କ ଚଳରାଶି କ ଖ ଅଛି, ଯେଭଳି ଏକ୍ଜାମ୍ପଲ୍ ଇଏ ଗୋଟେ 1 2 3 4। କହିଲା କ'ଣ, କ ସତ୍ୟ ଖ ସତ୍ୟ ଫାଷ୍ଟ ଆପଣଙ୍କୁ ପାଇଲେ ଗୋଟେ ଗ୍ରୁପ୍। ସେକେଣ୍ଡ ଗ୍ରୁପ୍ ଆପଣ କ'ଣ ପାଇବେ? କ ସତ୍ୟ ଖ ମିଥ୍ୟା ସେକେଣ୍ଡ ଗ୍ରୁପ୍, କ ମିଥ୍ୟା ଖ ସତ୍ୟ ଥାର୍ଡ଼ ଗ୍ରୁପ୍, କ ମିଥ୍ୟା ଖ ମିଥ୍ୟା ଫୋର୍ଥ ଗ୍ରୁପ୍। ତେଣୁ ଏଠି ଚାରିଟା ପାଇଲେ, ଯେହେତୁ ଦୁଇଟା ଏଠି ଚଳରାଶି ଆପଣ ପାଇଛନ୍ତି। ସେମିତି ତିନିଟା ଯଦି ଆପଣ ଚଳରାଶି ଥିବ, ତାହେଲେ କ ଖ ଗ, ତାହେଲେ ଆପଣ ଆଠଟା ପାଇବେ। ତେବେ ଏଇଟା ହେଲା ତା'ର ବେସିକ୍ ଫର୍ମୁଲା। ଏ ଥିଲା ଆପଣଙ୍କର ଯେଉଁ ସତ୍ୟ ଫଳନ ସହିତ ଆପଣଙ୍କର ରିଲେଟେଡ଼ ଏଠି ଆପଣଙ୍କର ସବୁ ଟର୍ମ ଆପଣ ଏକ୍ସପ୍ଲେନେସନ୍ ହେଲା। ତାପରେ ଆପଣ ଟ୍ରୁଥ୍ ଟେବୁଲ୍ ଉପରେ ଏକ୍ସପ୍ଲେନେସନ୍ ହେବ। ତ ପରବର୍ତ୍ତୀ ମିତ୍ର ଆପଣ ଭିଡ଼ିଓଟା ପୁରା ପାଇଯିବେ। ଏବେ ଭିଡ଼ିଓ ଯଦି ବୁଝିପାରିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.